ତାକୁ ହିଁ ମୁଁ ମୋ ଜୀବନ ସାଥୀ ରୂପେ ପାଇଛି। ସେ ମୋ ଲଭ୍, ସେ ମୋ ଭାଇ। ଆଜି ହେଉଛି ମୋ ବାସର ରାତି। କେତେ ସ୍ମୃତି, କେତେ ଅସୁମାରୀ ରାତି। ଏ ମଧୁର ରାତି ଆଉ କେବେ ଆସିବ? ପ୍ରିୟା ଆସୁଛି। ତା ପାଦ ପାଉଁଜିର ସ୍ୱର ମତେ ପାଗଳ କରିଦଉଛି, ପାଗଳ। ଏ ପ୍ରିୟତମ, କିଛି କୁହ।
ତମେ କୁହ।
ସତରେ ତମେ ନା ଭାରି ଭଲ।
ତମେ ବି।
ଆରେ, ମୁଁ ତ ବିଶ୍ୱାସ କରିପାରୁନି ତମେ ମୋ ପାଖରେ ଅଛ ବୋଲି।
କାହିଁକି ବିଶ୍ୱାସ ହଉନି? ମୁଁ ତମ ପାଖରେ ଅଛି।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ତମେ ଆଗ କୁହ, ତମେ ମତେ କେତେ ଭଲ ପାଅ?
ବହୁତ, ମାନେ ଏତେ। ଏଥର ତମେ କୁହ, ତମେ ମତେ କେତେ ଭଲ ପାଅ?
ମୁଁ ବି ତମକୁ ବହୁତ ଭଲ ପାଏ, ମାନେ ମୋ ଜୀବନ ଠାରୁ ବି ଅଧିକ, ମାନେ ଏତେ।
ଏ ରାତିର ମହକ ମତେ ପାଗଳ କରିଦଉଛି, ପାଗଳ। ଆସ ନା, ଆମେ ଦୁହେଁ ମିଶି ଆମର ଏ ବାସର ରାତିକୁ ଏନ୍ଜୟ କରିବା।
ଆରେ ବାବା, ଏତେ ବ୍ୟସ୍ତ କାହିଁକି? ସାରା ରାତି ଯାତ୍ରା ପଡିଛି।
କିନ୍ତୁ ମୁଁ ଆଉ ପାରୁନି। ଆସ ନା। ଆରେ ଆସ।
ଛାଡ଼, ମୁଁ କଣ ପ୍ରଣାମ କରୁଛନ୍ତି?
ହଉ ହେଲା ବାବା, ଛାଡ଼ିଦି।
କଣ ହେଲା? ତମେ ମତେ ଆଶୀର୍ବାଦ କରିବନି?
ମୁଁ ଆଶୀର୍ବାଦ କରୁଛି, ଆମ ପ୍ରେମ ଇତିହାସରେ ଲେଖା ହବ।
ବାପରେ, ଅଧିକ ହେଇଗଲା ବୋଧେ।
ଆରେ ନା, ମୋ ହୃଦୟ କାନ୍ଥରେ ଲେଖା ତମରି ନାଁ। ମୋ ମନ ଆଇନାରେ ତମରି ପ୍ରତିଛବି, ଆଉ ମୋ ଆଖିରେ କେବଳ ତମରି ଚେହେରା।
ବାପରେ ବାପ, ତମେ ଏତେ ରୋମାଣ୍ଟିକ!
ମୁଁ ରୋମାଣ୍ଟିକ ସତ, ହେଲେ ତମ ଭଳି ସୁନ୍ଦରୀକୁ ଦେଖିଲେ ମୋ ମନ କଣ ହେଇଯାଉଛି।
କହିଲ, ଆଜି ଭଳି ବାସର ରାତିରେ ତମେ ମତେ କଣ ଗିଫ୍ଟ ଦେବ?
କଣ ଗିଫ୍ଟ ଦେବି? କଣ ଗିଫ୍ଟ ଦେବି, କଣ ଗିଫ୍ଟ? ହଁ, ସୁନା ଗାଡ଼ି କି ଟଙ୍କା ନୁହଁ, କେବଳ ଗୋଟିଏ କିସ୍। ତମ ଓଢ଼ଣା ଖୋଲ, ମୁଁ ତମ ଓଠରେ ଆଙ୍କିଦେବି ଆଜିର ଗିଫ୍ଟ।
ଠିକ ଅଛି, ମୋ ଓଢ଼ଣୀ ତଳକୁ ଆସ।
ଆଚ୍ଛା ହଁ, ମୁଁ ଯିବି ଯେ, ମତେ କହିଲେ ତମ ନାଁଟା କଣ?
ଏ ଭଗବାନ, ତମେ ମୋ ନାଁ ଜାଣିନ? ଆମ ଇନଭିଟେସନ କାର୍ଡରେ ମୋ ନାଁ ଲେଖା ନଥିଲା?
ହଁ, ଲେଖା ହେଇଥିଲା, ମୁଁ ପଢିଥିଲି। ପଚାରିବାର କାରଣ ହେଉଛି ମୁଁ ତମ ମୁହଁରୁ ତମ ନାଁ ଶୁଣିବାକୁ ଚାହୁଁଛି। କୁହନ୍ତୁ, ତମ ନାଁଟା କଣ?
ମୋ ନାଁ? ମୋ ନାଁ ବନ୍ୟା।
କନ୍ୟା, ଓ ବହୁତ ସୁନ୍ଦର।
ଏଇ, ଏବେ ତ ମୋ ଓଢ଼ଣୀ ତଳକୁ ଆସ।
ତମେ? ମୁଁ ପଚାରୁଛି, କିଏ ତୁମେ?
ମୁଁ ତମ ସ୍ତ୍ରୀ ବନ୍ୟା।
ନାଇଁ, ତମେ ମୋ ସ୍ତ୍ରୀ ନୁହଁ। ମୋର ଯାହା ସହିତ ବାହାଘର ହେଇଥିଲା, ତମେ ସେ ଝିଅ ନୁହଁ।
ତାହେଲେ ମୁଁ ଏ ଘରକୁ ଆସିଲି କେମିତି?
ସେ କଥା ମୁଁ ଜାଣିନି।
ରାଗୁଛ କାହିଁକି? ଓଇ, ତମେ ତ ଅବିଶ୍ୱାସ କରୁଛ। ଏଇ ଦେଖ, ତମେ ପିନ୍ଧିଥିବା ମଙ୍ଗଳସୂତ୍ର ଏଇଟା ନୁହଁ। ଏଇ ଦେଖ, ତମେ ପିନ୍ଧିଥିବା ମୁଦି ନୁହଁ। ଦେଖ, ଯୋଉଥିରେ ତମ ନାଁ ଲେଖା ଅଛି।
ନୀଲୁ, ଅଜୟ, ଆରେ କିଏ କୋଉଠି ଅଛ, ଆସ। ଚିହ୍ନିଲେ କିଏ?
ଏ ମୋ ବୋହୂ ବନ୍ୟା।
ନୀଳାଦ୍ରି ପୂଜା ପଣ୍ଡାଙ୍କ ଝିଅ?
ମିଛ।
ବିଚିତ୍ର କଥା କହୁଛୁ। ସେଦିନ ପରା ତୋରି ନାଁ ଲେଖା ଥିବା ହୀରା ମୁଦି ତା ହାତରେ ମୁଁ ପିନ୍ଧେଇ ଦେଇଥିଲି। ଭାଇ, ସେ ମୁଦି ଟିକେ ଦେଖେଇଦେଲୁ।
ମୁଁ ଦେଖେଇ ସାରିଲିଣି ବାପା।
ହଁ ତ।
ତଥାପି ଆପଣ ଯେତେବେଳେ କହୁଛନ୍ତି, ହଁ ଦେଖ।
ମୋର ଦେଖିବା ଦରକାର ନାହିଁ।
ଭାଇ, ତୁ ଏମିତି କଣ କହିଯାଉଛୁ? ତୁ ପରା ଭାଉଜଙ୍କୁ ଭଲ ପାଉଥିଲୁ।
ବିଶ୍ୱାସ କର ନିରୁ, ମୋ କଥାକୁ ବିଶ୍ୱାସ କର। ଆରେ, ମୁଁ ଯାହାକୁ ଭଲ ପାଉଥିଲି ଏ ଝିଅ ସେ ନୁହଁ।
କଣ ହେଇଛି କିରେ ତୋର? କଣ ଏମିତି ଆଡୁ ସାଡୁ ଗପି ଯାଉଛୁ?
ମୁଁ ଗପ କହୁନି ନା, ଇଏ ନୀଳାଦ୍ରି ପୂଜା ପଣ୍ଡାର ଝିଅ ନୁହଁ। ସେ ମନ୍ଦିରରେ ଭଲ ନାଚେ, ପୂଜା କରେ, ସକାଳୁ ସଞ୍ଜରେ କାନା କାନା ହୁଏ। ସେ ଝିଅକୁ ମୁଁ ଭଲ ପାଏ, ଏ ଝିଅକୁ ନୁହଁ।
ଓ, ତା କଥା କହୁଛ? ସେଇଟା ଆମ ଘରର ଚାକରାଣୀ। ମୋ ବୋଉ ତାକୁ ମନ୍ଦିର ବେଳେ ପାଇକି ଆଣିଥିଲା। ତା ପରିଚୟ ସେଇଟା ଗୋଟେ ଜାରଜ।
ହଉ ପଛେ ସେ ଜାରଜ, ମୋର କିନ୍ତୁ ସେଇ ଝିଅ ଦରକାର। ତାରି ସହିତ ମୁଁ ସଂସାର କରିବାକୁ ଚାହେଁ।
ଭାଇ, ତୁ କଣ ପାଗଳ ହେଇଗଲୁ? ଘରେ ଦି ଦିଟା ସ୍ତ୍ରୀ ରଖିବୁ? ଦ୍ୱିତୀୟ ପତ୍ନୀ ଗ୍ରହଣ କରି ମହାପାତ୍ର ଖାନଦାନରେ କଳଙ୍କ ଲଗେଇବୁ?
ଅସମ୍ଭବ। ସମ୍ରାଟ ମହାପାତ୍ର ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟା କେବେ ସମ୍ଭବ ନୁହଁ।
ଠିକ ଅଛି, ତାହେଲେ ମୁଁ ବନ୍ୟାକୁ କେବେ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବି?
ଭାଇ, ତୁ ଏମିତି କଣ କହିଯାଉଛୁ? ତତେ ଭାବି ନେବାକୁ ହବ ସେସବୁ ସ୍ୱପ୍ନ ଥିଲା ବୋଲି, ଆଉ ତତେ ଭାବି ନେବାକୁ ହବ ବନ୍ୟା ଭାଉଜ ତୋ ସ୍ତ୍ରୀ ବୋଲି। ତାହେଲେ ଜଣଙ୍କର ଜୀବନ ନଷ୍ଟ ହେଇଯିବ।
ତୋ ଭାଉଜ ଖୁସି କରିବେ, ମୋ ଜୀବନଟାକୁ ନଷ୍ଟ କରିପାରିବିନି ମୁଁ।
ଜାଣି ଶୁଣି ତୋ ଜୀବନକୁ ତୁ ନଷ୍ଟ କରିଦେଇଛୁ। ଠିକ ପରିଚୟ ବଦଳରେ ଭୁଲ ପରିଚୟ ଦେଇଛୁ, ଯୋଉଥିପାଇଁ ଆଜି ଏ ଅଘଟଣ ଘଟିଲା।
ଭାଇ, ତୁ ସେ ପଛ କଥା ଭୁଲିଯା। ଦେଖିବୁ ତୋ ଜୀବନଟା ଖୁସିରେ କଟିଯିବ।
ଏବେ ଏ ସମୟ ଅଛି ନା, ଏ ଝିଅକୁ ଏବେ ଘରୁ ବାହାର କରିଦିଅନ୍ତୁ।
କୁଳାଙ୍ଗାର! କଣ କରିବେ? କଣ କରିବୁ? ସମ୍ରାଟ ମହାପାତ୍ର ତା କୁଳଲକ୍ଷ୍ମୀକି ଘରୁ ବାହାର କରିଦବ, ଏକଥା କହିବାକୁ ତୁ ସାହସ କଲୁ କେମିତି? ପାରୁଛୁ ଯଦି ତୁ ଏ ଘର ଛାଡ଼ି ଚାଲିଯା। ମୋ ବୋହୂ ମୋ ଘରେ ରହିବ।
ଠିକ ଅଛି, ରଖନ୍ତୁ ତାକୁ। ହେଲେ ମୋର ବି ଶେଷ କଥା ଶୁଣି ରଖନ୍ତୁ।
କଣ?
ମୁଁ ବନ୍ୟାକୁ କେବେ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି, ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଭାଇ, ଏ ଭାଇ, ଆଲୋ ଶୁଣିଯା। ଡାଡି, ଭାଇ ଚାଲିଗଲା, ତାକୁ ଅଟକାଅ, ତା ନହେଲେ କଣ ହବ ଭାଉଜଙ୍କ ଅବସ୍ଥା।
ଏ ମୋର କିଛି ହବନି ମ। ମୁଁ ଏବେ ଘର ଛାଡି ଯାଉଛି।
କଣ ଏମିତି ଥକା ଥକା? ଏ କଣ ହେଇଛି? କଣ ପିଲା ଥିଲା ହେଲାଣି?
ଏ ଭାଇ, ଏ ଘର ଆଉ ଘର ହେଇନାହିଁ, ଏ ଘର ଶ୍ରୀହୀନ ହେଇଯାଇଛି।
ଏ କଣ ହେଇଛି?
ଭାଇ, ଭାଉଜଙ୍କୁ ଛାଡି ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଇଛି।
ମୁଁ ତ ସେଇଥିପାଇଁ କହୁଛି, ମୁଁ ବି ଘର ଛାଡି ଯାଉଛି।
କଣ?
ନାଇଁ ବୋହୂ, ତୁ ଏ ଘର ଛାଡ଼ି ଯାଇପାରିବୁନି।
ଆଉ କାହିଁକି ରହିବି? କୋଉ ଖୁସି ପାଇଁ ଏ ଘରେ ପଡି ରହିବି ବା?
ସମ୍ରାଟ ମହାପାତ୍ର ମୁହଁରେ ଜବାବ ଦଉଛୁ ତୁ?
ହଁ, ମୁଁ। କୁହନ୍ତୁ ସମ୍ରାଟ ମହାପାତ୍ର, କଣ ପାଇଁ ମତେ ଏ ଘରକୁ ବୋହୂ କରି ଆଣିଥିଲେ? କି ଅପରାଧ କରିଥିଲି ମୁଁ ଆପଣଙ୍କର? କାହିଁକି ମୋ ଜୀବନକୁ ଆପଣ ସନ୍ତୋଷ ସହିତ ଆପଣ ଜାଣିଦେଲେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପ୍ଲିଜ ତମେ ସେମିତି ହୁଅନି। ମୋ ଡ୍ୟାଡ ସେମିତି ଲୋକ ନୁହଁ। ମୁଁ ତମକୁ ହାତ ଯୋଡୁଛି, ତମେ ଘର ଛାଡ଼ି ଚାଲିଯାଅନି, ପ୍ଲିଜ।
ଭାଉଜ, ତମେ ଘର ଛାଡି ଯାଅନି, ତାହେଲେ ମୋ ଡାଡିଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ।
ଏ ବୋହୂ, ମୁଁ ତୋ ଶ୍ୱଶୁର, ତୋତେ ହାତ ଯୋଡୁଛି ରେ ମା, ତୁ ଏ ଘର ଛାଡ଼ି ଯା ନା।
ପ୍ଲିଜ ଭାଉଜ, ଏ ସାନ କଥା ମାନ, ତମେ ଘର ଛାଡ଼ି ଚାଲିଯାଅନି, ପ୍ଲିଜ, ପ୍ଲିଜ।
ଭାଉଜ, ଭାଉଜ, ଗୋଟେ ସାନ ଭଉଣୀ କଥା ମାନ ଭାଉଜ, ତମେ ଘର ଛାଡି ଯାଅନି, ପ୍ଲିଜ ଯାଅନି ଏ ଘର ଛାଡି।
ଠିକ ଅଛି, ମୁଁ ଏ ଘରେ ରହିବି। ମୋ ବାପାଙ୍କ ଆଦର୍ଶକୁ ଅକ୍ଷୁଣ୍ଣ ରଖିବା ପାଇଁ, ମୋ ସ୍ୱାମୀକୁ ଭୁଲ ବାଟରୁ ଠିକ ବାଟକୁ ଫେରେଇ ଆଣିବା ଯାଏ ମୁଁ ଏ ଘରେ ରହିବି ଆଉ ଅପେକ୍ଷା କରିବି କୋଉଦିନ ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁଛନ୍ତି। ଆଉ ସେତେଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ବାଟକୁ ରହିବି ଚାହିଁ।